ଦୋସ୍ତ, ଆମେ ଏବେ ଅଛୁ କଟକରେ। ରାତିରେ ବୁଲାବୁଲି କରିକି ଶୁଆ ହେଇଯାଇଛି। ସକାଳୁ ସକାଳୁ ଉଠୁ ଉଠୁ ହେଇଗଲାଣି, ଏବେ 9ଟା ବାଜିବ। ଶୀତ ଆସ୍ତେ ଆସ୍ତେ ପଡ଼ିବାକୁ ଲାଗିଲାଣି, ସେଥିପାଇଁ ସକାଳୁ ଉଠିଲା ଆସି ଡେରି ହେଉଛି। ସାଉଣ୍ଡ କମାରେ, ସାଉଣ୍ଡ କମା। ଇଏ ଆଇଛନ୍ତି ବାଲିଯାତ୍ରା ଦେଖି ମହାନଦୀ କୂଳକୁ, ଗଙ୍ଗା ନଦୀର ଗୀତ ବଜୁଛନ୍ତି। କାମ ତ କିଛି ନାହିଁ, ମହାନଦୀକି ଆସିକି ଗଙ୍ଗାର ଗୀତ ବଜା। ତ ଯାତ୍ରା କିଛି କିଣା ନଥିଲା, ଏଇଟା ବି କିଣା ନଥିଲା। ସବୁ ବାଟରେ ଗୋଟେ ପିଲାର ପଡ଼ିଗଲା, ଧରିକି ସେ ଗୋଟେଇକି ଆଣିଛନ୍ତି। ତଣ୍ଟି ପୁରା ବସି ଯାଇଥିବ, ଶୁଭା ହେଉଥିବ। ସକାଳୁ ତ କୁହୁଡ଼ି ପୁରା ଘେର ହେଇକି ଥିଲା, ଏବେ କିଛି ବାହାର ଫର୍ଚା ହେଇଗଲାଣି। ଖରା ବି ଟିକେ ପଡ଼ିଲାଣି, ଖରା ପଡ଼ିଛି ବୋଲି ମୁଁ ଏଠି ଆସିକି ବସି ପଡ଼ିଛି। ତ ରିଫ୍ରେଶମେଣ୍ଟ ହେଇକି ଯିବା, ପୁଣି ଆଉ କୁଆଡ଼େ ଯିବାର ଅଛି। ସକାଳୁ ଦେଖିବାକୁ ପାଇଲେ ଏଇଟା ଗୋଟେ କ'ଣ ଦେଖ ଦେଖାଉଥିବ, 82 ନା 92, 92 ଥର ମାରି ସାରିଲାଣି ୱିଥ୍ 60 କେଜି ଦୁଇ ହାତରେ ମିଶେଇକି। ତ ଏକ୍ସରସାଇଜ୍ ତ ଚାଲୁ ରହିଥିବ, ଆଉ ଟିକେ ଏକ୍ସରସାଇଜ୍ ଦେଖିବା ବାଡ଼େଇଦେବା। ବହୁତ ଦିନ ପରେ ଏକ୍ସରସାଇଜ୍ କରାହେବ। ତାପରେ ଦେଖାହେବା। ଆଉ ଗୋଟେ ନୂଆ ଜାଗାକୁ ଆଜି ବୁଲିବାକୁ ଯିବାର ଅଛି। କ'ଣ ଏଠି ଜାଗାଟା ନାଁ କ'ଣ କିରେ? ଏ ଜାଗାଟା ନାଁ କ'ଣ?
ଡମଡମଣି।
ଏଁ?
ଡମଡମଣି।
ହଁ, ଡମଡମଣି ଜାଗାକୁ ଆମେ ଯିବାର ଅଛି। ସେଇଠି ଗୋଟେ ହଁ, ଏଇଟା କ'ଣ ଡ୍ୟାମ୍ଟା ବୋଧେ? ହଁ, ଡ୍ୟାମ୍, ପାହାଡ଼ ଆଉ ଡ୍ୟାମ୍। ସେଥିପାଇଁ ସକାଳୁ ଗାଧା ଗାଧି କିଛି ହେଇନି। ସେଠି ଗଲେ ଯା ଗାଧା ବୋଲି ଭାବୁଛି। ଦେଖିବା, ଯଦି ପାଣି ଯଦି ଭଲ ଥିବ ଗାଧେଇବା, ନହେଲେ ନାହିଁ। ଏବେ ଆମେ ଏକ୍ସରସାଇଜ୍ କରିଦେବା। ହାତର ଏକ୍ସରସାଇଜ୍ ବି ହେଇଯାଇଛି। ବଡ଼ର ଏକ୍ସରସାଇଜ୍ ପାଇଁ ଭିକୁ ଭାଇଙ୍କର ଦୁଇଟା ଗାଡ଼ି ଶଳା ଗଡ଼ି ପଡ଼ିଲା। ଏଥିରେ ଏକ୍ସରସାଇଜ୍ ଦେଖିବା, ଡିପ୍ସ ମାରିଦେବା, ତାପରେ ଦେଖିବା। ଅଦିନିଆ ଡିପ୍ସ ଫିପ୍ସ ମାରି ହେଉନି, ସେତିକି ଥାଉ, ଯେତିକି ହେଲା ସେତିକି କାଫି। ତ ଏବେ ଯିବା। ଏବେ ଖତରନାକ ଗୀତ ଫୀତ ବଜୁଛନ୍ତି ପୁରା ନୂଆ ନୂଆ, ସକାଳୁ ସକାଳୁ ବାଜୁଛି ଏଠି। ସକାଳୁ ସକାଳୁ ଲାଗି ଯାଇଛନ୍ତି ବାଡ଼ିଆ ବାଡ଼ି। କ'ଣ ସରିଗଲା ଏତିକିରେ? କ'ଣ ଏତିକିରେ ସରିଗଲା? ମୁଁ ଜଷ୍ଟ ଆରମ୍ଭ କରୁ କରୁ କ'ଣ ସରିଗଲା? ଏବେ ଆମର ଡମଣୀ ଯାତ୍ରାର ଆରମ୍ଭ ହେଇଯାଇଛି। ମୁଁ ଏବେ ଅଛି ବିକୁ ଭାଇଙ୍କ ସାଙ୍ଗରେ ଗାଡ଼ିରେ। ପଛପଟେ ଏଇଠି ଦେଖିପାରୁଥିବେ ଆସୁଛନ୍ତି ସିଏ ଆଉ ତିନି ଜଣ। ବାଟରେ ଗୋଟେ ଭୋକ ତ ସକାଳୁ ସକାଳୁ ହେଲାଣି। ବାଟରେ ଗୋଟେ ଗୋଟେ ଦହିବରା ଟିକେ ବାଡ଼େଇ ଦେଇକି ଆଉ ଥରେ ଆରମ୍ଭ କରିଦେବା ଡମଣୀ ଯାତ୍ରା। ତ ଏବେ ଆମେ ଅଛୁ ଜୋବ୍ରା ନିକଟ, ଜାଣିଥିବେ ଯେଉଁଠି ୱାଟର ଷ୍ଟୋରେଜ୍ ଏଇଠି ଅଛି। ଏପଟେ ଦେଖିପାରୁଥିବେ ଭରା ନଦୀ, କିନ୍ତୁ ସେ ଟୋଟାଲି ଶୁଖିଲା, କାରଣ ଏଇ ଭରା ନଦୀରୁ ଆପଣମାନଙ୍କର ସପ୍ଲାଏ ପାଣି ଯାଉଛି ଆଉ ଘରେ ଆପଣ ପାଣି ପିଇ ପାରୁଛନ୍ତି। ବାଲିଯାତ୍ରା ଯୋଗୁଁ ଲୋକ ପୁରା ସବୁ ପଳେଇ ଆସିଛନ୍ତି, ହେଭି ଜୋରରେ ଗହଳି ହେଇଛି। ଅଧା ହେଉଛି ମାଛ ମାର୍କେଟ ଏଇଠୁ ଉଠି ଯାଇଛି। ଆଜି ପୁଣି ଅଛି ଛାଡ଼ଖାଇ, ଲୋକ ଏଇଠି ଭୋଜି କରି ଛାଡ଼ଖାଇ କରି ଯିବେ। ତ ଦେଖିପାରୁଥିବେ ଏଇ ସୁନ୍ଦର ଦୃଶ୍ୟ। ଲା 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 ଲା। देखा एक ख्वाब कोई सिलसिले हुए, निगाह में गुल खिले हुए, धड़कनों में तेरा गीत है मिले हुए। ତ ଦୋସ୍ତ, ଆମେ ଏବେ ବାଟରେ ଅଛୁ। ବାଟରେ ଅନେକ ଟ୍ରେନ୍ ଯାଉଛନ୍ତି, ଫାଟକ ବି ନୁହଁ, ଫାଟକ। ବାଟରେ ରାସ୍ତା ମଝି ଯୋଉ ଫାଟକ ଅଛି, ପ୍ରବଳ ପଡ଼ିଛି। ତାକୁ ଗୋଟେ ଗୋଟେ ଅତିକ୍ରମ କରି ଗଲା ଆସିକି ଗୋଟେ ଆମର ଘଣ୍ଟାଏ ଲେଟ୍ ହେଇଗଲାଣି। ଶୀତ ଦିନ ଏତେ ଖରା ହିଁ ଜଣା ପଡ଼ୁନି। ପ୍ରକ୍ରିୟା ସ୍ମୋକ୍ କରିବାକୁ ଶୀତ ଯାଉଛି ଆମର ଲାଗୁ। ବାଟରେ ଏବେ ଅଛୁ, ପହଞ୍ଚିକି ଦେଖା। ଦୁଃଖଦ ହେଇଗଲା ଦରଦୀ ବନ୍ଧୁ। ଏଠି ଦରଦୀ ବନ୍ଧୁ ହେଉଛି ଆମର ଗୁଗୁଲ ମ୍ୟାପ୍। 10 ଥର ଚେଞ୍ଜ କରିସାରିଲେଣି। ପଛଟା ଗୁଗୁଲ ମ୍ୟାପ୍ ଦିଆହେଇଥିଲା, କହିଲେ ଆମେ ସବୁ ଓଲଟେଇ ଦେବୁ ଗୁଗୁଲ ମ୍ୟାପ୍ ଦେଖିକି। ବହୁତ କାମ କରିଦେଲେ ଜଣାପଡ଼ୁଛି ନା। ଆମେ ଗୁଗୁଲ ମ୍ୟାପ୍ର ଏକ୍ସପର୍ଟ। ଏବେ ଆମେ ସବୁ ଜାଣିଛୁ। ଦିଗ ବାରିଣୀ ଯନ୍ତ୍ର ଆମେ ତିଆରି କରିଥିଲୁ। ତ ଏବେ ମୋତେ ଲାଗିଲାଣି ଏ ହୁଡ଼ାରେ ଆଉ ଟିକେ ପରେ ବିଲ ହୁଡ଼ାରେ। ଓ ଭାଇ ସାହେବ, ଇଏ ତ ପୁରା ଜୁମାନଜି, welcome to jungle. Yo.
ଗୁଡ୍ ମର୍ଣ୍ଣିଂ ଦୋସ୍ତ, ପୁଣି ଆଉ ଥରେ ସକାଳ ହେଇଯାଇଛି। ଦେଖିପାରୁଥିବେ, ଗୁଗୁଲ ମ୍ୟାପ୍ ଦେଖେଇଛି ଆମକୁ ହୁଡ଼ା ରାସ୍ତା। ଏଇ ରାସ୍ତାରେ ଆମକୁ ପୁଣି ଖତରନାକ, ये तो बहुत खतरनाक अवस्था। ଉଇୟୋ, this is ରାସ୍ତା। ଆମେ ଏବେ ଗତି କରୁଛୁ ଗୋଟେ ଜଙ୍ଗଲ ମଝିରେ, ଆଉ ଆଗରେ ବି ଛୋଟ ଛୋଟ ପାହାଡ଼, ବଡ଼ ବଡ଼ ପାହାଡ଼ ବି ଅଛନ୍ତି। ଏଇଟା ଗୋଟେ ଛୋଟ ପାହାଡ଼ ଦେଇକି ଆମେ ଗତି କରୁଛୁ। ବାଟ ଯାକ ପୁରା ଥଣ୍ଡା ଥଣ୍ଡା ପବନ। ଆମ ପଛରେ ଆହୁରି ଅଛନ୍ତି, ଆମର ସେ ପଛରେ ଆସୁଛନ୍ତି, କାଇଁ ଦେଖାଯାଉନାହାନ୍ତି।
ଖତରନାକ ରାସ୍ତା ବେ।
କୋଉଠି କୋଉଠି ଗଛ ଦେଖାଯିବ। ଯୋଉଭଳିଆ ସିନ୍ଟା ଦେଖିଦେଉଛି, ନହେଲେ ଗୋଟେ ଫଟୋ ଉଠେଇବା। ଦେଖିପାରୁଥିବେ ସିନ୍ଟା। ଟିକେ ହାଲକା ଯଦି ବ୍ରାଇଟନେସ୍ କମେଇଦେଲି, ଖତରନାକ ଅବସ୍ଥା। ଦୁଇ ତିନିଟା ଫଟୋ ଉଠେଇଯିବା ଏଠି, ତହନ ଦୁଇଟା ଫଟୋ ଉଠେଇଯିବା। ତ ଦୋସ୍ତ, ଆମେ ପହଞ୍ଚି ଆସିଛେ ଡମଡମଣୀ ପୀଠରେ। ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏଇ ମନ୍ଦିରଟି। ପୁରା ଘୋର ଘଞ୍ଚ ଜଙ୍ଗଲ ମଝିରେ ଅଛି, ଚାରିପଟେ ଖାଲି ଘଞ୍ଚ ଜଙ୍ଗଲ। ଏଇ ଜାଗାର ଆଉ ଟିକେ ଆଗକୁ ଗଲେ ତା ପଡ଼ିବ ସେ ଯେଉଁ ଆମେ ଯେଉଁଠି ଜାଗାକୁ ଆସିଛେ, ଯେଉଁ ଡ୍ୟାମ୍ଟାକୁ, ଗୋଟେ ୱାଟର ରିଜର୍ଭ ଭଳିଆ କହିପାରିବା ସେ ଜାଗାଟାକୁ। ଭିତରେ ପୂଜା ଚାଲିଛି। ଲୋକ ଏଠି ଆସିବାକୁ ପିକନିକ୍ ସ୍ପଟ୍ ଭଳିଆ ଭଳିଆ ଲାଗୁଛି। ଭୋଜି ଭୋଜି ପାଇଁ ବଢ଼ିଆ ସୁବିଧା ଅଛି। ମନ୍ଦିରଟା ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ପୁରୁଣା ଗୋଟେ ମନ୍ଦିର ଥିଲା, ତାକୁ ଆଉ ଟିକେ ରିନୋଭେଟ୍ କରିକି ପୁରା ଭଲସେ କରାହେବ। ତା ସେପଟେ ଆଉ ଗୋଟେ ନୂଆଟେ ତିଆରି ହେଉଛି। ଭଲ ମନ୍ଦିରଟେ। ଦେଖିପାରୁଥିବେ ଯେଉଁଭଳିଆ ଜଙ୍ଗଲଟା ଅଛି। ଟୋଟାଲି ଉପରେ ଲୋକ ଫୋକର ଯିବା ଆସିବାର କମ୍ ଅଛି। ଯେତେବେଳେ ଆସୁଥିବେ ଗ୍ରୁପ୍ କରି ଆସନ୍ତୁ, ଭଲ ହେବ। ତ ଚାରିପଟେ ଖାଲି ପାହାଡ଼ ଆଉ ଜଙ୍ଗଲ, ଆଉ କିଛି ଏଠି ନାହିଁ। ଆଗରେ ହେଉଛି ୱାଟର ରିଜର୍ଟଟା। ଏଇଠି ଦେଖିତେ ମାଙ୍କଡ଼ ଭାଇ ଆସିଛନ୍ତି, ଆଉ ମୁଁ ଦେଖିକି ଦୌଡ଼ିଗଲା ଆଗକୁ। ଏଇଠି ଭିତରେ ଦେଖ। ଜଙ୍ଗଲଟା ପୁରା ଘଞ୍ଚ ଜଙ୍ଗଲ ହେଇଥିବାରୁ ଖାଲି ପଶୁ ପକ୍ଷୀମାନଙ୍କ ବାସସ୍ଥଳୀ ପାଲଟି ଯାଇଛି। ଦେଖିପାରୁଥିବେ, ଏଠି ବାଟ ମଝିରେ ଆମ ହନୁମାନଜୀ ବସିଲେ। ବାଟ ମଝିରେ ଏଠି ବସିଛନ୍ତି ହନୁମାନଜୀ ଆମର। ମନ୍ଦିରଟା ରିନୋଭେଟ୍ ହେଇଯାଇଛି, ବଢ଼ିଆ ବଢ଼ିଆ ସେ ତିଆରି ହେବାକୁ କରିଛନ୍ତି, ଦେଖିଥିବେ। ଏଇଟା ହେଉଛି ପୁରୁଣା ମନ୍ଦିରଟା ଥିଲା, ମାନେ ଏଠି ଇଟା ବିଟା ଦେଇ କରିଛନ୍ତି। ତା ପାଖରେ ଆଉ ଗୋଟେ ନୂଆଟେ ବଢ଼ିଆ ସେଠି ବନା ହେଇଛି। ତା କଳାକୃତି ବି ବଢ଼ିଆ ତିଆରି ହେଇଛି ସିମେଣ୍ଟରେ। ମନ୍ଦିର ତ ଥିଲା ଏତିକି। ଆଗ ସମୟରେ ବାଇକ୍ରେ ପୁଣି ଆଉ ଟିକେ ଆଗକୁ ଯିବା, ଯାହାଫଳରେ ଦେଖିପାରିବେ ଡମଡମଣିର ସେ ଯେଉଁ ଡ୍ୟାମ୍ଟା। ତ ଚାଲନ୍ତୁ ସେଇ ଡ୍ୟାମ୍ ପାଖକୁ ଯିବା, ଚାଲ। ଫଟୋ ଉଠେଇବାକୁ କଷ୍ଟ ହେଇଛି। ତ ଏବେ ଆମେ ଡ୍ୟାମ୍ ଦେଖି ସାରିଛେ, ପୁଣି ଏବେ ବାହାରିଲେ ଘରକୁ ବାହାରିବା। ତ ସିନ୍ ତ ଦେଖିପାରୁଥିବେ ଏମିତିଆ କିଛି। ଲୋକ ବି ଟିକେ ଆସିଛନ୍ତି ତାଙ୍କର କମର୍ସିଆଲ ଛୁଟି କରିବା ପାଇଁ ହୋଣ୍ଡା ତରଫରୁ। ଏଠି ବଢ଼ିଆ ଜାଗା ବି ବଢ଼ିଆ ଅଛି, ବଢ଼ିଆ ଆଟମୋସ୍ଫିୟର। ତ ଆପଣ କେବେ ଆସନ୍ତୁ ଏ ଜାଗା ବୁଲାବୁଲି କରିବାକୁ। ମୁଁ ଲୋକେସନଟା ଡେସ୍କ୍ରିପସନ୍ରେ ଦେଇଥିବି, ଯଦି ଆପଣଙ୍କ ମନ ଅଛି ବୁଲିବାକୁ ତେବେ ଆସିପାରିବେ। ତ ଏତିକି, ପୁଣି ଆଉଥରେ ସେଇ ବାଟ ଦେଇକି ସେଇ ଜଙ୍ଗଲ ଭିତରେ ଗତି କରିବା ଘରକୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।